ଚାଷୀ 6 ତାରିଖ ଟୋକନ ପାଇଛନ୍ତି, 8 ତାରିଖ ପାଇଛନ୍ତି, 11 ତାରିଖ ପାଇଛନ୍ତି। ଟୋକନ ପାଇକି ଚାଷୀ ହାତରେ ଅଛି। ସୋସାଇଟିକି ସମସ୍ତେ ଆସୁଛନ୍ତି। ସୋସାଇଟିକି ସବୁ ଚାଷୀ ଆସିଲା ପରେ ସେକ୍ରେଟାରୀ ମାନେ କହୁଛନ୍ତି, ଦେଖ ଭାଇ, ଆମ ପାଖରେ ମାସ୍ ନାହିଁ ନା, ସରକାରର ଟାର୍ଗେଟ୍ ନାହିଁ, ତେଣୁକରି ଆମେ ଧାନ କିଣିପାରିବୁ ନାହିଁ। ତେଣୁ ସେମାନେ ଯେତେବେଳେ ହାତ ଟେକିଦେଲେ, ଆମକୁ ବାଧ୍ୟ ହେଇକିରି ପ୍ରଶାସନ, ସବ୍ କଲେକ୍ଟର, MLA, ଏମ୍ପିଙ୍କ ଦ୍ୱାରସ୍ଥ ହେବାକୁ ଆମକୁ ପଡ଼ୁଛି। ସେମାନଙ୍କୁ ଜଣାଉଛନ୍ତି, ସେମାନେ କଲେକ୍ଟରକୁ କିମ୍ବା ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ସେମାନେ କହି କେମିତି ଅନୁଗୁଳ ଆଉ ଅନୁଗୁଳରେ କିନି ଆହୁରି ମିନିମମ୍ 50,000 କୁଇଣ୍ଟାଲ କେମିତି ଧାନ ଯିବ, ସେ ବ୍ୟବସ୍ଥା ଯଦି ମାନ୍ୟବର ଲୋକସଭା ସାଂସଦ କରନ୍ତେ, ତାହେଲେ ଅନୁଗୁଳବାସୀ ତାଙ୍କ ପାଖରେ ଚିରଉପକୃତ ହୁଅନ୍ତେ। ଆଉ ତେଣୁକରି ଆମେ ବି ପ୍ରୟାସ ରଖିଛୁ ସବ୍ କଲେକ୍ଟର ଆଉ କଲେକ୍ଟରକୁ କହିକି ୟାର ବି କେମିତି ଅନୁଗୁଳରେ ସୁଚାରୁ ରୂପେ ଚାଲିବ, ସେ ବିଷୟରେ ଆମେ ବି ପ୍ରଶାସନକୁ କାଲିକି ଆମେ ସବ୍ କଲେକ୍ଟର ସାର୍ଙ୍କୁ ବି ଆପ୍ଲିକେସନ୍ ଦେବୁ, ସେ ଯାହା କରିବେ ଆଉ ତେଣିକି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର 11ଟି ସମବାୟ କେନ୍ଦ୍ରରେ ଗତ 6 ତାରିଖଠାରୁ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କଠାରୁ ଧାନ କ୍ରୟ କରିବା ବନ୍ଦ ହୋଇଯାଇଛି। ତେବେ ମଣ୍ଡିରେ ଧାନ ଦେବା ପାଇଁ ସମବାୟ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇଥିଲେ ମଧ୍ୟ ଧାନ କ୍ରୟ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରଥମ କିସ୍ତି ଧାନ ନେବା ପରେ ଦ୍ୱିତୀୟ କିସ୍ତି ଧାନ ନେବା ପାଇଁ ସିଧାସଳଖ କେନ୍ଦ୍ରର ଅଧିକାରୀ ମନା କରିଥିବା ଯୋଗୁଁ କିଛି ଚାଷୀମାନେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିବା ସହିତ ଧାନ କ୍ରୟ କରିବା ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରିବାକୁ କହିଥିଲେ। ତେବେ ଡିଆରସିଏସ୍ଙ୍କୁ ଏ ସମସ୍ୟା ବାବଦରେ ଜଣାଇ ଖୁବ୍ କମ୍ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବାକୁ ସାଂସଦ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସାଂସଦ ଏବଂ ପ୍ରଶାସନର ପ୍ରତିଶ୍ରୁତିକୁ ଚାହିଁ ରହିଛନ୍ତି ଚାଷୀମାନେ। ହେଲେ ଯଦି ଆଗାମୀ 7 ଦିନ ମଧ୍ୟରେ ଧାନ କ୍ରୟ ପାଇଁ କୌଣସି ବ୍ୟବସ୍ଥା ନ ହୁଏ, ତାହେଲେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାନ ରଖି ଅନଶନରେ ବସିବୁ ବୋଲି ସମବାୟର ପୂର୍ବତନ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଏବେ ତ ଭାଇ ଆମକୁ ଆଣିକିରି ଚାଷୀମାନଙ୍କ ତରଫରୁ ବିଭିନ୍ନ ଜାଗାରେ କେତେ ଚାଷୀ ଅପେକ୍ଷା କରିଛନ୍ତି ଧାନ ମଣ୍ଡିରେ ଧାନ ଦେବା ପାଇଁ, କୁପନ ପାଇନାହାନ୍ତି। ଧାନ ବି ମଧ୍ୟ ମିଲର ଗ୍ରହଣ କରୁନି, ମଣ୍ଡି ବାଲା ବି ମୋ ସୋସାଇଟି ବାଲା ବି ଗ୍ରହଣ କରୁନାହାନ୍ତି। ତେଣୁ ଏ ବାବଦରେ ଖବର ପାଇଲେ ଏଇଟା କଲେକ୍ଟରଙ୍କୁ ତ ମୁଁ ଚିଠି କରିକି ଡିଆର୍ସିଏସ୍ଙ୍କ ସହିତ କଥାବାର୍ତ୍ତା ହେବି, ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। କାରଣ ମୋ ପାଖରେ ତ ବର୍ତ୍ତମାନ ଖବର ପହଞ୍ଚିଲା, କିନ୍ତୁ ଅନେକ ଜାଗାରେ ଖବର ଅଛି ଅବଶ୍ୟ ଅଭିଯୋଗ। ଆଜି ପାଲଲହଡ଼ା ବ୍ଲକ ନୁହେଁ, ଅନେକ ଜାଗାରେ ମୁଁ ଭୁବନରେ ଖବର ପାଇଥିଲି। ଡିଆର୍ସିଏସ୍ଙ୍କୁ ମୋର ସଚିବ ଏବଂ ମୁଁ ମଧ୍ୟ ଫୋନ୍ କରିଥିଲି। ଏବେ କଲେକ୍ଟରଙ୍କୁ ଚିଠିଟା ଦେଇଦେଉଛି, ଚିଠିଟା ଦେଲା ପରେ ଡିଆର୍ସିଏସ୍ଙ୍କ ସହିତ କଥାବାର୍ତ୍ତା ହେବି ପ୍ରକୃତରେ କ'ଣ ହେଇଛି।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।